ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ହାପି ଦିୱାଲି ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ। ଲକ୍ଷ୍ମୀ ଆଉ ଗଣେଶ ଦୁଇ ଜଣ ଆପଣଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଗଣେଶ ବୁଦ୍ଧି ଦିଅନ୍ତୁ ଆଉ ଲକ୍ଷ୍ମୀ ମା ଧନ ଦିଅନ୍ତୁ। ଆମେ ଦୁଇଟାକୁ ଭଲକି ଉପଯୋଗ କରିକି ଜୀବନରେ ଆଗକୁ ବଢ଼ିବା। ତ ଆଜି ହେଲା ଦିୱାଲି। ତ ଏଠି ନା ମୁଁ ଟିକେ ଅଲଗା ପ୍ରକାର କରେ, ଗାଁରେ ଅଲଗା ପ୍ରକାର ହୁଏ। ଏଠି ମୁଁ ଲକ୍ଷ୍ମୀ ଗଣେଶଙ୍କ ପୂଜା କରେ। ଯେମିତି ବାହାରେ ଆମେ ରହୁଛୁ ତ ଆଉଟସାଇଡ଼୍ ଓଡ଼ିଶାରେ, ତ ସେଥିପାଇଁ ପୁରା ଲକ୍ଷ୍ମୀ ଗଣେଶ ପୂଜା ହୁଏ, ଘର ପୁରା କ୍ଲିନିଂ ହୁଏ, ସବୁକିଛି ମାନେ ହୁଏ। ତ ଏବେ ମୋର ସକାଳ ପୂଜା ସରିଲାଣି, ମୁଁ ଦେଖୁଛି କ'ଣ କେମିତି ସବୁ କରିଛି। ତାପରେ ଏବେ ମୁଁ ଯିବି ଲଞ୍ଚ ବନେଇବାକୁ। ତ ଚାଲ, ଆଉ ସେ ଏତେ ବିଜି ଅଛି ତ ବେଶୀ କିଛି ବନେଇ ପାରିବିନି। ଦାଲ ବନେଇବି, ମିକ୍ସ ଭେଜ୍ ବନେଇବି ଆଉ ରାଇସ୍ ବନେଇବି। ରାତିରେ ପୁରୀ ଆଉ କ୍ଷୀରି କ'ଣ ବନିବ ଆଉ। ତ ଚାଲ, ଠିକ୍ ଅଛି।
ମୁଁ ଆଜି ଏଠି ବିନା ପିଆଜ ରସୁଣରେ ମୁଁ ଲଞ୍ଚ ବନେଇବି। ତ ଦୀପାବଳିରେ ପୂଜା ହୁଏ ତ ସାମରେ, ସେଇଥିପାଇଁ ମୁଁ ପିଆଜ ରସୁଣ କିଛି ବନେଇନି। ଏଠି ମୁଁ ଅଲରେଡ଼ି ଦାଲ ବଏଲ୍ କରି ରଖିଛି, ବାସ୍ ଫ୍ରାଏ କରିବି। ଏଠି ମୁଁ ମିକ୍ସ ଭେଜ୍ ବନାଉଛି, ଗୋବି, ବିନ୍ସ, ପନିର ଆଉ ଆଲୁ ପକେଇକି ଆକୁ ସବୁ ଫ୍ରାଏ କରିକି ସବୁ ରଖିଦେଇଛି। ମସଲା ଟିକେ କଷିଲା ପରେ ଏଇଟା ପକେଇଦେବି। ଏଇଟା ତ ସମସ୍ତେ ଆମର ଜାଣିଛି। ଏଠି ଅଲରେଡ଼ି ଆମେ ଅରୁଆ ଭାତ ବନେଇଛି, ଭାତ ହେଇଗଲାଣି, ଖାଲି ଟିକେ ସବଜି କରିବି। ଆଜି ଦିନଟା ବହୁତ ହେକ୍ଟିକ୍, ମାନେ କେମିତି ଘର ସଜା ହେବ, ଠାକୁରଙ୍କ ଯେଉଁ ପୂଜାର ଯେଉଁ ଜିନିଷ ସବୁ ଲାଗିବ ତାକୁ ସବୁ ତିଆରି କରିକି ରଖାହେବ। ଦ୍ୱିପହର ସୁଦ୍ଧା, ମାନେ 3ଟା ସୁଦ୍ଧା ଆମର ଲଞ୍ଚ ବନେଇକି ପ୍ରିପାରେସନ୍ କରିସାରିଲା ପରେ ତାପରେ ଯାଇକି ମୁରୁଜ ପକେଇବି, ଘର ସଜେଇବି, ତାପରେ ଠିକ୍ ମୁହୂର୍ତ୍ତରେ ପୂଜା କରିବି। କେମିତି ଲକ୍ଷ୍ମୀ ମାଆଙ୍କୁ ପ୍ରସନ୍ନ କରିବାକୁ ହେବ। ମୁଁ ଆଉ ପୁରା 15 ଦିନ ହେଲା ଲାଗିଛି ଘର କ୍ଲିନିଂରେ। ପୁରା A to Z ଆମର କ୍ଲିନିଂ ହୁଏ ଦିୱାଲିରେ। ତ ଓଡ଼ିଶାରେ ଗୋଟେ ପ୍ରକାର ହୁଏ ଆଉ ଆଉଟ୍ ଅଫ୍ ଓଡ଼ିଶାରେ ଗୋଟେ ପ୍ରକାର ପାଳନ କରାଯାଏ। କିନ୍ତୁ ଏଇ ଯେଉଁ ଦିୱାଲି ପୁରା ସମସ୍ତେ ପାଳନ କରନ୍ତି, କିନ୍ତୁ ଭିନ୍ନ ଭିନ୍ନ ଧରଣର ପାଳନ କରନ୍ତି। ତ ଚାଲନ୍ତୁ, ମୁଁ ଦେଖେଇଦେବି କ'ଣ ସବୁ ମିଷ୍ଟର ଟିକେ ସଜେଇ ଦେଇଛନ୍ତି ସକାଳେ ସକାଳେ। ଯେହେତୁ ଲକ୍ଷ୍ମୀ ମା ଆମ ଗେଟ୍ ଦେଇକି ଘର ଭିତରକୁ ପ୍ରବେଶ କରନ୍ତି, ତ ସେଇଥିପାଇଁ ଆମ ମେନ୍ ଗେଟ୍କୁ ଟିକେ ଭଲକି ସଜେଇ ଦେଇଛୁ। ପୁରା ସ୍ୱସ୍ତିକ, ତାଙ୍କ ପାଦ ଚିହ୍ନ ଆଉ ଆମ୍ବ ପତ୍ର ଲଗା ହେଇଛି। ଏଠି ମୁଁ ସକାଳେ ପୁରା ପଦ୍ମ ଫୁଲ ଦେଇକି ପୁରା ପୂଜା କରିଦେଇଛି ବଢ଼ିଆ ମଜାରେ। ଇଏ ସବୁ ଥିଲା ସକାଳେ। ତାପରେ ଦେଖନ୍ତୁ, ପୂଜା ଘରେ କ'ଣ କ'ଣ ମୁଁ ସବୁ କରିଦେଇଛି ଟିକେ। ଏଠି ନା ମୁଁ ଦିୱାଲି ଦିନ ସବୁ ଠାକୁରଙ୍କୁ ନୂଆ କପଡ଼ା, ନୂଆ ମାଳା ମୁଁ ବର୍ଷକରେ ଥରେ ଚେଞ୍ଜ କରିଥାଏ। ଆଉ ଯେଉଁ ଯେଉଁ ଠାକୁରଙ୍କର ଆମର ଯେଉଁ ପର୍ବପର୍ବାଣି ଆସେ, ସେଇ ଠାକୁର ସେଇ ପର୍ବପର୍ବାଣୀରେ ହିଁ ନୂଆ ପିନ୍ଧିଥାନ୍ତି। ଆଉ ଦିୱାଲିରେ ସମସ୍ତେ ସାଙ୍ଗ ହେଇକି ପିନ୍ଧିଥାନ୍ତି। ଏଇଟାକୁ ଦେଖନ୍ତୁ, ମୁଁ ଧନତେରସରେ ଆଣିଥିଲି ଗୋଟେ ବଡ଼ ଥାଳି, ଯେଉଁ ମାଣବସାରେ ଆମର କାମକୁ ଆସିବ ସେଇଥିପାଇଁ। ଏଠି ଲୁଣ ବଗେରା, ଝାଡ଼ୁ ବଗେରା ସବୁ ଧନତେରସରେ ପୂଜା କରିଥିଲି, ସେ ଥୁଆ ହେଇଛି। ତାପରେ ଲଞ୍ଚ ପରେ ସିଧା ମୁଁ ପଳେଇ ଆସିଲି କ୍ଷୀରି ବନେଇବାକୁ। ମୁଁ ଦିୱାଲି ଦିନ କ୍ଷୀରି ଟିକେ ଭୋଗ ଲଗେଇ ମାଆଙ୍କ ପାଖରେ। ଯେତେ ମିଠା କିଣା ହେଇକି ଆସିଥାଉ, କିନ୍ତୁ ମୋ ନିଜ ହାତରେ ଟିକେ କ୍ଷୀରି ବନେଇକି ମୁଁ ପ୍ରସାଦ ଲଗେଇ ମାଆଙ୍କୁ। ଭଲ ଲାଗେ କିଛି ନା କିଛି କିଛି କଲେ ମାଆଙ୍କ ପାଇଁ। ବେଶୀ କିଛି କରିପାରୁନୁ, ଏତେ ମତଲବ ବିଜିରେ ତ ଏକୁଟିଆ ସବୁ କରିବାକୁ ପଡ଼ୁଛି। ସେଇଥିପାଇଁ ଖାଲି ପ୍ରେସର କୁକର୍ରେ ଫଟାଫଟ କ୍ଷୀରି ବନେଇଦେଲି। ବନେଇକି ତାପରେ ଯିବି ଏବେ ଘର ଟିକେ ଝାଡ଼ୁ ଲଗେଇକି ଆଉ ଟିକେ ପୁଣି ପୋଛା ଲଗେଇଲି। ତାପରେ ଏଠି ଦେଖନ୍ତୁ, ରଙ୍ଗୋଲି ଟିକେ ପକେଇକି ତାପରେ ସବୁ ଫୁଲ ଟିକେ ସଜେଇ ଦେଉଛି। ଦିଆ ଲାଗିବ ରାତିରେ। କେମିତି ହେଇଛନ୍ତି କହିବେ। ମୋତେ ତ ଭଲ କି ରଙ୍ଗୋଲି ଆସେନି, କିନ୍ତୁ କାମ ଚଳେଇଲା ଭଳିଆ ରଙ୍ଗୋଲି ଆସେ, ସବୁ କାମ ଆସେ କିନ୍ତୁ। ଦେଖନ୍ତୁ, ତାପରେ ଘର ଭିତରକୁ ପଳେଇ ଆସିଲି। ଇଏ ସବୁ ଫ୍ଲାୱାର ସବୁ ଆଣିକି ସଜେଇ ଦେଇଛି। ଏଥର ବେଶୀ କିଛି ଡେକୋରେସନ୍ କରିପାରି ନାହିଁ, କିନ୍ତୁ ଯାହା ଯେତିକି କରିଛି ବହୁତ ଭଲ କରିଛି। ଆଣିଥିଲି ସେଠିକି, ଅଳ୍ପ ଅଳ୍ପ ଟିକେ ଟିକେ କରିଛି। ତାପରେ ଦେଖନ୍ତୁ, ଟି ଟେବଲ୍ ବି ସଜେଇ ଦେଇଛି। ମୋ ଝିଅ ତ ସବୁ ମାନେ ଯାହା ସଜେଇକି ରଖ, ସାଙ୍ଗେ ସାଙ୍ଗେ ସେ କରିଦେଉଛି ଫୁଲ ଫୁଲ। ଆଉ କେମିତି ଲାଗୁଛି ଦେଖ। ଆଉ ଲାଇଟ୍ ତ ଅଲରେଡ଼ି ଆମର ଧନତେରସରେ ଲାଗିଛି। ଆଉ ଗୋଟେ ସବୁଠାରୁ ବଢ଼ିଆ ଜିନିଷ ମୋ ମିଷ୍ଟର ମୋତେ ମାନେ ଗିଫ୍ଟ କରିଛନ୍ତି। ଆମର ଏଠି ଗୋଟେ ନୂଆ ଘଣ୍ଟା ଆଣିଛନ୍ତି, ଯିଏକି ଆମ ତା ଭିତରେ ଆମ ଫଟୋଟା ଲାଗିଛି। ସେମିତି ତ କାନ୍ଥରେ ଲଗା ହେବ, କିନ୍ତୁ ଜଷ୍ଟ ଖାଲି ଏମିତି ରଖିଦେଇଛୁ। ତାପରେ ଏଠି ମୁଁ ରେଡ଼ି ହେଇଗଲି। ଏଇ ଡ୍ରେସ୍ଟା ମୁଁ ନୂଆ, ଆମେ ସମସ୍ତେ ବି ନୂଆ ପିନ୍ଧିକି ପୂଜା କରୁ। ଭଗବାନଙ୍କୁ ବି ନୂଆ ପିନ୍ଧନ୍ତି, ଘରେ ସମସ୍ତେ ବେଡ଼ସିଟ୍ ବଗେରା ବି ନୂଆ, ଆଉ ଯେତେ ସଦସ୍ୟ ଥାଆନ୍ତି ଘରେ, ଆମେମାନେ ବି ପୁରା ନୂଆ ପିନ୍ଧିକି ପୂଜା କରୁ। ଏଠି ମୁଁ କହୁଥିଲି ତ ସେଠି ଜୋରସୋରରେ ଫଟକା ସବୁ ଫୁଟୁଥିଲା, ତ ମୁଁ ସେଥିପାଇଁ ଭଏସ୍ ମ୍ୟୁଟ୍ କରିଦେଇଛି। ହଁ, ତ ଏଠି ଆମର ପୂଜା ହେଇଗଲା। ପୂଜା ବେଳେ ମୁଁ କୌଣସି ଭିଡ଼ିଓ ବି ମୁଁ ସୁଟିଂ କରିନି। ଦେଖନ୍ତୁ, ଲକ୍ଷ୍ମୀ ଗଣେଶ ପୁରା ଆମର ନୂଆ ମୂର୍ତ୍ତି ଆସେ, ମାଟିର ମୂର୍ତ୍ତି, ନୂଆ ମୂର୍ତ୍ତି ଆସେ। ପିତ୍ତଳର, ଚାନ୍ଦିର ମୋ ପାଖରେ ଅଛି, କିନ୍ତୁ ଅଲଗା ସକାଳେ ପୂଜା ହେଇଥିଲା। ମୁଁ ଯେଉଁ ଦିୱାଲି ପୂଜା କରେ, ସେଥିପାଇଁ ମୁଁ ନୂଆ ମୂର୍ତ୍ତି ଆଣିକି ପୂଜା କରେ। ଏଠି ମିଳିଯାଏ ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି। ପୂଜା ବହୁତ ବଢ଼ିଆ ଭାବରେ ହେଲା, ଠିକ୍ ମୁହୂର୍ତ୍ତରେ ହେଇଗଲା। ତ ଚାଲନ୍ତୁ, ଏବେ ଘରେ ଆଉ ବାହାରେ ଦୀପ ଲଗେଇବା।
ଆଗେ ଘରେ ଏଇ ସ୍କ୍ରିନ୍ ଟିକେ ସବୁ ବାନ୍ଧିଦେଲ, ସ୍କ୍ରିନ୍ ଖାନ ବାନ୍ଧିଦେଲ, ବାନ୍ଧି ଏଇଟା ବାନ୍ଧିଦିଅ।
ଆସିବ ନା?
ହଁ, ଆସିବ।
ନା ନା, ଆସିବ। ବହୁତ ଉପରେ ସେ।
ଏଇଟା ବାନ୍ଧ।
ଦିନ ସାରାର କଷ୍ଟ ପରେ, ତୟାରୀ ପରେ, ଯେଉଁ ସନ୍ଧ୍ୟାବେଳେ ଯେଉଁ ଦୀପଟା ଲଗେଇ ସାରିଲା ପରେ ଯେଉଁ ସୁନ୍ଦରତା ଦେଖେ ନା, ତ ମନ ପୁରା ଶାନ୍ତି ହେଇଯାଏ। ଲାଗେ କି ଲକ୍ଷ୍ମୀ ମା ପୁରା ସ୍ୱତନ୍ତ୍ର ଆମ ଘର ଭିତରେ ପ୍ରବେଶ କଲେ କରିସାରିଲେଣି। ଆଉ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଭଲ ରଖନ୍ତୁ। କେତେ ସୁନ୍ଦର ଦେଖାଯାଉଛି, ପୁରା ଚାରିଆଡ଼େ ଲାଇଟ୍, ଲାଇଟ୍, ଲାଇଟ୍। ତାପରେ ଏମିତି ଗୋଟେ ଗୋଟେ ରଖିଦିଏ, ତାପରେ ସିଡ଼ି ତଳକୁ ଯିବି, ସବୁ ରଖିବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏଠି ଚଉଁରାରେ ମୁଁ ସ୍ୱସ୍ତିକ ବନେଇଛି। ତ ଚାଲ, ଏମିତି ସବୁ ରଖିଦେବା। ବହୁତ ବଢ଼ିଆ ଲାଗୁଛି ନା? ସୁନ୍ଦର ଲାଗୁଛି ପୁରା। ଦିୱାଲି ମୋର ତ ସବୁଠୁ ମୋଷ୍ଟ ଫେଭରାଇଟ୍ ଗୋଟେ ଫେଷ୍ଟିଭାଲ୍। ଦିୱାଲି ମୋତେ ବହୁତ ପସନ୍ଦ।
ମିଠା ଖାଇବ ଧନ? ତମେ କ'ଣ ଖାଇବା ଏଥିରେ?
ଏ ଅଧା ଅଧା ପାଇଁ ହ୍ୱାଇଟ୍ ବାଲା।
ଏଇ।
ହଁ, ଅଧା ଅଧା ଦେ, ଅଧା।
ଉଠ। ସମସ୍ତେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଏ ଘର ଭିତରେ ବାଣ ଫୁଟଉଛ। ହାପି ଦିୱାଲି। ତ ଏଠି ମୋର ମାନେ ପୂଜା ସରିଗଲାଣି। ଦେଖ କେମିତି ବଢ଼ିଆ ପୂଜା ହେଇଛି, ଯେମିତି ମୋର ମୁହୂର୍ତ୍ତ ଥିଲା। ଝିଅ ସେଠି ବାଣ, ତାକୁ କନ୍ଦାଅନି, ଥାଉ। କ'ଣ ପାଇଁ କନ୍ଦଉଛ ଦିୱାଲିରେ? ତାକୁ ବାଣ ଫୁଟଉଛନ୍ତି, ସେ କାନ୍ଦୁଛି। ତ ପୂଜା ସରିଗଲା, ଏବେ ଯିବା ଚାଲ ବାହାରେ ଟିକେ ବାଣ ଫାଣ ଟିକେ ଫୁଟେଇକି ଆସିବା, ଝରା ଫରା ଟିକେ ସଗୁନ ଟିକେ କରିବା। ଆଉ ବହୁତ ବଢ଼ିଆ ପୂଜା ହେଇଗଲା। ତ ସୋନା,
ଏବେ ଆମେ ତଳକୁ ପଳେଇ ଆସିଲୁ। ଆସିକି ଏଠି ଝରା ଫରା ସବୁ ଫୁଟେଇବୁ। ଯାହା ଯେମିତି ଫଟକା ସବୁ ଫୁଟେଇବାର କଥା ଫୋଡ଼ିକି। ମୋ ମିଷ୍ଟର ତ ଡରନ୍ତି, ସିଏ କିଛି କରନ୍ତିନି, ମୁଁ କରେ। ଆଉ ଏଠି ନା ସମସ୍ତେ ସବୁ ଆସନ୍ତି, ଏକ ଦୁସରେକୁ ଗଳା ମିଳନ୍ତି, ହାପି ଦିୱାଲି ୱିଶ୍ କରନ୍ତି, ପେର୍ ଛୁଅନ୍ତି। ଯେ ସାନମାନେ ଥାନ୍ତି, ବଡ଼ମାନଙ୍କର ପେର୍ ଛୁଅନ୍ତି। ଆଉ ତାପରେ ଆମେ କଲୋନୀରେ ଯେତେକ ସବୁ ଲେଡ଼ିଜ୍ ଅଛନ୍ତି, ସମସ୍ତେ ଘର ଘର ତାଙ୍କ ଦୁଆର ମୁହଁ ସବୁ ଯାଇକି ବୁଲିକି ଦେଖିବେ କାହାର କେମିତି ସବୁ ରଙ୍ଗୋଲି ପକେଇଛନ୍ତି। ଏମିତି ସବୁ ଦେଖିକି ବହୁତ ମଜା ହୁଏ, ବହୁତ ଭଲ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ସମସ୍ତଙ୍କ ଘରେ ଆଗରେ ଦେଖୁ କଦଳୀ ଗଛ ଟଙ୍ଗା ହେଇକି ସବୁ ମାନେ ସଜା ହେଇଥିବ। ଆଜି ପୁରା ଲାଇଟିଂ ହିଁ ଲାଇଟିଂ ପୁରା ଚାରିଆଡ଼େ, ବହୁତ ବଢ଼ିଆ ଲାଗେ। ସମସ୍ତେ କାମ କରିଥାନ୍ତି ପୁରା 8-10 ଦିନ, ପୁରା ଘରକୁ ସଜେଇବାରେ ଲଗେଇଥାନ୍ତି। ଆଗେ କ୍ଲିନିଂ କରନ୍ତି, ତାପରେ ସଜାନ୍ତି, ତାପରେ ସପିଂ କରନ୍ତି, ବହୁତ ସାରା କାମ କରନ୍ତି। ଲାଷ୍ଟକୁ ଯେଉଁ ଫାଇନାଲ୍ ଆସେ ନା ଦିୱାଲି ଦିନ, ବହୁତ ବଢ଼ିଆ ଲାଗେ। ମାନେ ଯେତେ ଥକାନ ଥାଏ ସବୁ ଦୂର ହୋଇଯାଏ। ସମସ୍ତଙ୍କୁ ଦେଖିଲେ ହସ ଆସେ ନା, ପୁରା ଚାରିଆଡ଼େ ଯେମିତି ଦିୱାଲି ଦିୱାଲି। ଏଠି ଆମେ ମିଷ୍ଟର ୱିଶ୍ କରୁଛୁ। ତାପରେ ଘରକୁ ପଳେଇ ଆସିଲୁ। ଆସିଲା ପରେ ମୁଁ ତ ତରକାରୀ ଅଲରେଡ଼ି ସକାଳେ ସବୁ ବନେଇକି ରଖିଦେଇଥାଏ, କାରଣ ଦିୱାଲି ଦିନ ଟାଇମ୍ ହୁଏନି। ତାପରେ ଖାଲି ଗରମା ଗରମ ପୁଡ଼ିଆ ବନେଇକି ଆମେ ସେଇଟା ଖାଇବା ଡିନରରେ। ଆଉ ଏଠି ଦେଖନ୍ତୁ, ବେଶୀ କିଛି ହେଇନି ମ, ପୁଡ଼ି, କ୍ଷୀରି ଆଉ ଏ ଯେଉଁ ଆମର ମିକ୍ସ ଭେଜ୍, ଆଉ ତ ମିଠା ଭୋଗ, ଆମର ଯେଉଁ ଭୋଗ ସବୁ ଲାଗେ ସେ ସବୁ ଥୁଆ ହେଇଛି। ସେଇଟା ଆମେ ଅଲରେଡ଼ି ଖାଇସାରିଲୁଣି। ତାପରେ ଟିକେ ଟିକେ ଖାଇଦେବା। ଆଉ ତାପରେ ଏଠି ମୁଁ କିଛିଟା ଫଟୋ ସୁଟ୍ କରିଥିଲି, ତ ମୁଁ ଏଠି ସେୟାର କରିଛି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ନିହାତି କହିବେ। ଏଠି ଯେଉଁ ଧନ ପୁଟୁଳି ବାନ୍ଧନ୍ତି ନା, କଉଡ଼ି, ତାଙ୍କ ଯେଉଁ କମଲଗଟା ସବୁ ଆକୁ ମିଶେଇକି, ଯେଉଁ ଲକ୍ଷ୍ମୀଙ୍କ ପାଖରେ ଯେଉଁ ରଖିଛି କଉଡ଼ି, କମଲଗଟା, ହଳଦୀ, ଏମିତି ସବୁ ଯେଉଁ ସୁପାଡ଼ି ସବୁ ରଖିକି ନା, ଟିକେ ଟିକେ ଧଣିଆ ସବୁ ମିଶିକି ତାକୁ ଆମର ତିଜୋରିରେ ରଖିଲେ ଭଲ ପଇସା ବୃଦ୍ଧି ହୁଏ।